ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଜିର ଟପିକ୍ ହେଲା ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରିବର୍ତ୍ତେ ତାଙ୍କର କଠଉ ଦୁଇଟା ଭରତ ରାଜସିଂହାସନରେ ରଖି ରାଜାଙ୍କ ଅନୁଚର ଭାବରେ ରାଜ୍ୟ ଶାସନ କରିଥିଲା। ସେଇ କଠଉ ଦୁଇଟା କିଏ, ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଟପିକଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ୍ରେତୟା ଯୁଗ କଥା। ଅଯୋଧ୍ୟାରେ ଜଣେ ଗନ୍ଧର୍ବୀ ବା ଗନ୍ଧର୍ବ କନ୍ୟା ଅଯୋଧ୍ୟା ଜଙ୍ଗଲରେ ଭ୍ରମଣ କରୁଥାଏ। ତା ନାଁ ଥିଲା ଶୁକ୍ଳାବ। ଗନ୍ଧର୍ବ କନ୍ୟା ଯେଉଁ ଜଙ୍ଗଲରେ ଭ୍ରମଣ କରୁଥାଏ, ସେହି ଜଙ୍ଗଲକୁ ରାଜା ମୃଗୟା ବା ଶିକାର ଉଦ୍ଦେଶ୍ୟରେ ଯାଇଥାନ୍ତି। ବହୁତ ସମୟ ବୁଲି ବୁଲି ଭ୍ରମଣ କଲା ପରେ ରାଜା ଶିକାରଟିଏ ପାଇଲେ ନାହିଁ। ବହୁତ ସମୟ ପରେ ରାଜାଙ୍କୁ ବହୁତ ଜୋରରେ ଶୋଷ ହେଲା। ସେ ଶୋଷ ବା ତୃଷାରେ ଆକୁଳ ହୋଇ ପାଣି ଟୋପାଏ କିଏ ମୋତେ ଦେବ, ପାଣି କେଉଁଥିରେ ଟୋପାଟେ ମୋତେ ମିଳିବ, ଏହା ଚିତ୍କାର କଲେ। ରାଜାଙ୍କୁ କେଉଁ ଜାଗାରେ ବି ପାଣି ଟୋପାଏ ମିଳିଲା ନାହିଁ। ଶେଷରେ ତୃଷାରେ ଅଧୀର ହୋଇ ରାଜା ଏକ ଗଛ ତଳ ଛାଇରେ ଗଛକୁ ଆଉଜି ହୋଇ ବସି ପଡ଼ିଲେ। ସେହି ସମୟରେ ସେଇ ଗନ୍ଧର୍ବ କନ୍ୟା ସେଇ ଜାଗାରେ ପହଞ୍ଚି ରାଜାଙ୍କୁ ପାଣି ଦେଲା। ରାଜା ପାଣି ପିଇଲେ। ପାଣି ପିଇ ସାରିଲା ପରେ ରାଜା କହିଲେ, ଆଜି ତୁମ ପାଇଁ ମୋ ଜୀବନ ରକ୍ଷା ହେଲା, ତେଣୁକରି ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ଗନ୍ଧର୍ବୀ କନ୍ୟା କହିଲେ, ମହାଭାଗ, ମୋତେ କିଛି ଆବଶ୍ୟକତା ନାହିଁ। କିନ୍ତୁ ଦଶରଥ ରାଜା କହିଲେ, ମୁଁ ଜଣେ ରାଜା, ମୁଁ କାହା ପାଖରେ ଋଣୀ ହେବାକୁ ଚାହେଁ ନାହିଁ, ମୁଁ କାହା ପାଖରୁ ଋଣୀ ହୋଇ ରହିବାକୁ ଚାହେଁ ନାହିଁ। ତେଣୁକରି ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ଗନ୍ଧର୍ବ କନ୍ୟା ପ୍ରଥମେ ରାଜାଙ୍କୁ ସତ୍ୟ କରିବା ପାଇଁ କହିଲେ। ଦଶରଥ ରାଜା ତ୍ରିବାର ସତ୍ୟ କରି କହିଲେ, ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ରାଜା ସତ୍ୟ କରିସାରିଲା ପରେ ଗନ୍ଧର୍ବ କନ୍ୟା କହିଲେ, ରାଜା, ତୁମ ସିଂହାସନଟା ମୋତେ ଦିଅ। ଗନ୍ଧର୍ବ କନ୍ୟା କହିଲେ ଯେ ରାଜା, ତୁମର ସିଂହାସନଟା ମୋତେ ଦିଅ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଏ ସିଂହାସନ କେବଳ ରାଜବଂଶର ଲୋକମାନେ ବା ରାଜକୁମାରମାନେ, ମୋର ଅନ୍ତେ ମୋର ପୁଅମାନେ ଭୋଗ କରିବେ, ସେଥିପାଇଁ ଅଛି ବିଧି। କିନ୍ତୁ ଜଣେ ଗନ୍ଧର୍ବ ବା ଗନ୍ଧର୍ବ କନ୍ୟା ପାଇଁ ସିଂହାସନ ଅଛି ଉଚିତ ନୁହେଁ। ତେଣୁକରି ତୁମେ ଆଉ କ'ଣ ଅନ୍ୟ ଜିନିଷ ଗୋଟେ ମାଗ, ମୁଁ ଦେବି, କିନ୍ତୁ ରାଜସିଂହାସନ ତୁମକୁ ଦେଇପାରିବେ ନାହିଁ। ଗନ୍ଧର୍ବ କନ୍ୟା ଆଉ କିଛି ମୋତେ ଲୋଡ଼ା ନାହିଁ କହି ନିଜ ବାଟରେ ଚାଲିଗଲା। ଦଶରଥ ରାଜା ସତ୍ୟ କରି ଅସତ୍ୟ ହୋଇ ମଧ୍ୟ ସେ ମଧ୍ୟ ନିଜ ରାଜ୍ୟକୁ ଫେରିଗଲେ। ଏପରି କିଛି ଦିନ ଗଲା ପରେ ସେଇ ଗନ୍ଧର୍ବ କନ୍ୟା ଜଙ୍ଗଲରେ ଭ୍ରମଣ କରୁଥାଏ। ଏହି ସମୟରେ ସେଇ ଜଙ୍ଗଲରେ ବିଶ୍ୱାମିତ୍ର ଋଷି ତପସ୍ୟା କରୁଥାନ୍ତି। ବିଶ୍ୱାମିତ୍ର ଋଷି ଯେଉଁ ଜାଗାରେ ତପସ୍ୟା କରୁଥାନ୍ତି, ସେହି ଜାଗାରେ ସେଇ ଗନ୍ଧର୍ବ କନ୍ୟା ଯାଇ ପହଞ୍ଚିଲା। ଋଷିଙ୍କୁ ଦେଖି, ଋଷିଙ୍କର ରୂପ ସୌନ୍ଦର୍ଯ୍ୟ ଦେଖି ସେଇଥିରେ ମୁଗ୍ଧ ହୋଇ ଗନ୍ଧର୍ବ କନ୍ୟା ଋଷିଙ୍କୁ ପ୍ରୀତିଭିକ୍ଷା କଲା। କିନ୍ତୁ ଋଷି କ୍ରୋଧାନ୍ୱିତ ହୋଇ କହିଲେ ଯେ ତୋ ପାଇଁ ମୋର ତପସ୍ୟା ଭଙ୍ଗ ହେଲା, ତେଣୁକରି ମୁଁ ତୁମକୁ ଅଭିଶାପ ଦେଉଛି ଯେ ଆଜିଠାରୁ ଏହି ସମୟଠାରୁ ତୁମେ ଜଣେ ରାକ୍ଷସୀ ହୋଇଯାଅ। ସେହି ସମୟଠାରୁ ସେଇ ଗନ୍ଧର୍ବ କନ୍ୟା ତାଡ଼କା ଅସୁରୁଣୀରେ ପରିଣତ ହେଲା। ତାଡ଼କା ଅସୁରୁଣୀ ହୋଇ ସେଇ ଜଙ୍ଗଲରେ ଭ୍ରମଣ କରୁଥାଏ। ଯେତେବେଳେ ଯେଉଁ ଋଷି ଯେଉଁଠି ତପସ୍ୟା କରୁଥାଏ, ସେଠି ଯାଇକି ଭଗ୍ନ କରୁଥାଏ। ଯେତେବେଳେ ଯେ ଯେଉଁ ଋଷିମାନେ ଯେଉଁଠି ପୂଜାବିଧି କରୁଥାନ୍ତି ବା ବେଦ ଉଚ୍ଚାରଣ କରୁଥାନ୍ତି, ସେଇଠି ଯାଇ ଭୟ ସଞ୍ଚାର କରି ସେମାନଙ୍କୁ ସେଇଥିରେ ବାଧା ସୃଷ୍ଟି କରୁଥାଏ। ସତେ କି ଏ ଋଷିମାନେ ମୋତେ, ମୁଁ ଭଲ ଥିଲି, ଏ ଋଷିମାନେ ମୋତେ ଅଭିଶାପ ଦେଇକି ରାକ୍ଷସ ରାକ୍ଷାସଣୀ କଲେ, ତେଣୁକରି ଏ ଋଷିମାନଙ୍କୁ ତପସ୍ୟା କରିବା ପାଇଁ ଦେବି ନାହିଁ। ସେଥିପାଇଁ ବୋଧେ ଯେତେବେଳେ ଋଷିମାନେ ତପସ୍ୟା କରୁଥାନ୍ତି, ଏ ତାଡ଼କା ଅସୁରୁଣୀ ଯାଇକି ସେମାନଙ୍କୁ ଭଗ୍ନ କରୁଥାଏ। ଏହାପରେ ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନିଜର ଶିଷ୍ୟ ରୂପରେ ଗ୍ରହଣ କରିଥାନ୍ତି। ତାପରେ ରାଜା ଦଶରଥଙ୍କୁ କହି ଯେ ଆମେ ମୁନି ଋଷିମାନେ ତପସ୍ୟା କରିପାରୁନାହିଁ, ଏ ଜଙ୍ଗଲରେ ଯେଉଁ ରାକ୍ଷସ ବା ରାକ୍ଷସଣୀମାନେ ଭ୍ରମଣ କରିକି ଆମର ତପସ୍ୟା ଭଙ୍ଗ କରୁଛନ୍ତି, ତେଣୁକରି ଆପଣଙ୍କ ଅନୁମତି ହେଲେ ରାମ ଲକ୍ଷ୍ମଣକୁ ମୋ ସାଙ୍ଗରେ ନେଇ ସେମାନଙ୍କୁ ବଧ କରିବା ପାଇଁ ନେବି। ଏହାପରେ ରାଜାଙ୍କ ଅନୁମତି କ୍ରମେ ବିଶ୍ୱାମିତ୍ର ଋଷି ରାମ ଓ ଲକ୍ଷ୍ମଣକୁ ନିଜ ସାଙ୍ଗରେ ଧରି ଯାଆନ୍ତି। ଏହି ସମୟରେ ରାମ ଓ ଲକ୍ଷ୍ମଣ ତାଡ଼କା ଅସୁରୁଣୀକୁ ବଧ ଉଦ୍ଦେଶ୍ୟରେ ଯାଆନ୍ତି। ହେଲେ ତାଡ଼କା ଅସୁରୁଣୀଙ୍କୁ ମଧ୍ୟ ବିବାହ କରିଥିଲେ। ତାର ବି ଦୁଇଟା ପୁଅ ଥିଲା, ଜଣଙ୍କ ନାଁ ହେଉଛି ସୁବଳ, ଆଉ ଗୋଟେ ନାଁ ହେଉଛି ମାରିଚ। ପ୍ରଭୁ ରାମଚନ୍ଦ୍ର ସୁବଳକୁ ବି ନିଜର ଅସ୍ତ୍ରରେ ହତ୍ୟା କରିଥିଲେ ଓ ମାରିଚକୁ ଏକ ପବନ ଅସ୍ତ୍ରରେ ମାରିଥିଲେ ପ୍ରଭୁ ରାମଚନ୍ଦ୍ର ଯେ ସିଏ ସମୁଦ୍ର ଆରପାରେ ଯାଇ ପଡ଼ିଥିଲା। ସେଇଥିରେ ମାରିଚ ଲଙ୍କାରେ ରହିଯାଇଥିଲା, ରାବଣକୁ ସାହାଯ୍ୟ କରିଥିଲା। ସିଏ ସୁନା ହରିଣ ହେଇକି ଆଉ ଥରେ ମା ସୀତାଙ୍କୁ ଦେଖା କରିଥିଲା। ସେ ଛାଡ଼, ସେ ବିଷୟରେ ଆଲୋଚନା କରିବା ନାହିଁ, ସେଇଟା ଭିଡ଼ିଓ ଲମ୍ବା ହେଇଯିବ। ଯଦି ଆପଣ କମେଣ୍ଟରେ କହିବେ ତାହେଲେ ମାରିଚ ସ୍ତ୍ରୀ ନା ପୁରୁଷ ସେ ବିଷୟରେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେବି। ତାପରେ ପ୍ରଭୁ ରାମଚନ୍ଦ୍ର ତାଡ଼କା ଅସୁରୁଣୀକୁ ବଧ କରିଥିଲେ, ନିଜ ଅସ୍ତ୍ର ପ୍ରୟୋଗ କରିଥିଲେ, ଯାହା ତାଡ଼କା ଅସୁରୁଣୀକୁ ବାଜିକିରି ତାଡ଼କା ଅସୁରୁଣୀଙ୍କର ମୁଣ୍ଡ ଦୁଇ ଫାଳ ହେଇକି ଫାଟି ଯାଇଥିଲା। ଆଉ ଦୁଇ ଫାଟ ହେଇକିରି ଫାଟିକି ମରି ଶେଷରେ ପ୍ରାଣତ୍ୟାଗ କରିଥିଲା। ତାପରେ ଋଷିମୁନିମାନେ କିଛି ଶାନ୍ତି ପାଇଥିଲେ, ତପସ୍ୟା କରିଥିଲେ, ପୂଜା ପାଠ କରିଥିଲେ। ଏହାର କିଛି ଦିନ ପରେ ଗୃହକ ଶବର ବୋଲି ଜଣେ ବ୍ୟକ୍ତି, ସେ ମଧ୍ୟ ସେଇ ଜଙ୍ଗଲକୁ ମୃଗୟା କରିବା ପାଇଁ ବା ଶିକାର କରିବା ପାଇଁ ଯାଇଥାଏ। ବହୁତ ସମୟ ବୁଲି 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 ଗୋଟିଏ ହେଲେ ଶିକାର ପାଇଲା ନାହିଁ। ଶିକାର ନ ପାରିବା ଯୋଗୁଁ ମନ ଦୁଃଖରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥାଏ। ଏହି ସମୟରେ ଦେଖିଲା ଯେ ଦୁଇଟା ଖପୁରୀ ପଡ଼ିଛି, ବଡ଼ ବଡ଼ ମୋଟା ହେଇକିରି ବଡ଼ ବଡ଼ ଖପୁରୀ ହେଇକି ପଡ଼ିଛି, ଯାହା ସେ ଖପୁରୀଟି ହେଉଛି ପୁତୁନା ମାନେ ସରି ତାଡ଼କା ଅସୁରୁଣୀର ମୁଣ୍ଡର ଖପୁରୀ। ସେଇ ଖପୁରୀଟି ସେ ଗୃହକ ଶବର ତାଡ଼କା ଅସୁରୁଣୀର ଖପୁରୀ ଦୁଇଟା ଧରି ଘରକୁ ଆସିଲା। ଭାବିଲା ଏହା କୌଣସି କାର୍ଯ୍ୟରେ ଲାଗିପାରେ, ମୋଟା ମୋଟା ହେଇଛି, ଯେଉଁ ଚଉଡ଼ା ହେଇଛି, କୌଣସି କାମରେ ଆସିପାରେ। ଏହା ଭାବି ତାଡ଼କା ଅସୁରୁଣୀର ଖପୁରୀ ଦୁଇଟା, ମୁଣ୍ଡର ଖପୁରୀ ଦୁଇଟା ଧରି ଗୃହକ ଶବର ନିଜ ଘରକୁ ଆସିଲା। ଗୃହକ ଶବର ସେଇ ଗୋଟେ ଗୋଟେ ଖପୁରୀରେ ସୁନ୍ଦର ସୁନ୍ଦର ଭାବରେ ଦୁଇଟା କଠଉ ତିଆରି କଲା। ଦୁଇଟା କଠଉ ତିଆରି କରି ସେ ନିଜ ଘରେ ସାଇତିକି ରଖିଥାଏ। ଏହାର କିଛି ସମୟ ପରେ, ଏହାର କିଛି ଦିନ ପରେ ପ୍ରଭୁ ରାମଚନ୍ଦ୍ର ନିଜ ପିତାଙ୍କର ସତ୍ୟ ପାଳନ ପାଇଁ 14 ବର୍ଷ ପାଇଁ ବନବାସକୁ ବାହାରିଲେ। ଏହି ସମୟରେ ବାଟରେ ଯିବା ସମୟରେ ପ୍ରଭୁ ରାମଚନ୍ଦ୍ର ଗୃହକ ଶବରଙ୍କ ଘରେ ଏକ ଦିନ ରହିଥିଲେ ବା ବିଶ୍ରାମ ନେଇଥିଲେ। ଗୃହକ ଶବରଙ୍କ ପାଖରେ ପ୍ରଭୁ ରାମଚନ୍ଦ୍ର ମିତ୍ରତା ସ୍ଥାପନ କରିଥିଲେ, ମିତ୍ର ବନେଇଥିଲେ। ଗୋଟେ ଦିନ ବିଶ୍ରାମ ନେଇ ସାରିଲା ପରେ ଯେତେବେଳେ ଗୃହକ ଶବର ଠାରୁ ପ୍ରଭୁ ରାମଚନ୍ଦ୍ର ବିଦାୟ ନେବାକୁ ଚାହିଁଲେ, ସେ ସମୟରେ ଗୃହକ ଶବର ପ୍ରଭୁଙ୍କୁ ଦେବା ପାଇଁ ମୋ ପାଖରେ କିଛି ହେଲେ ନାହିଁ, ଏଇ ସୁନ୍ଦର ଭାବରେ ଏଇ ଦୁଇଟା କଠଉ ବନେଇଛି, ଏହା ଆପଣ ଗ୍ରହଣ କରନ୍ତୁ ବୋଲି ନିଜ ମିତ୍ର ବା ପ୍ରଭୁ ରାମଚନ୍ଦ୍ରକୁ ସେ ଗୃହ କସବର ଦୁଇଟା କଠଉ ଦେଲା। ଭକ୍ତର ଆଗ୍ରହରେ, ଭକ୍ତର ଭାବରେ ପ୍ରଭୁ ବନ୍ଧା। ତେଣୁକରି ସେ ନିଜେ ଜାଣିପାରୁଥିଲେ ମଧ୍ୟ ଏହା ତାଡ଼କା ଅସୁରୁଣୀର ଖପୁରୀରେ, ମୁଣ୍ଡର ଖପୁରୀରେ ତିଆରି ହେଇଛି, ଏହା ଜାଣିପାରୁଥିଲେ ମଧ୍ୟ ସେ ଭକ୍ତ ଯେଉଁ ଆଗ୍ରହରେ ଦେଉଛି ତାହା ମନା କରିପାରିଲେ ନାହିଁ। ଶେଷରେ ସେ କଠଉ ଦୁଇଟା ପିନ୍ଧି ପ୍ରଭୁ ନିଜ ଗନ୍ତବ୍ୟ ପଥରେ, ଯେଉଁ 14 ବର୍ଷ ପାଇଁ ବନବାସ, ନିଜ ଗନ୍ତବ୍ୟ ପଥରେ ଜଙ୍ଗଲକୁ ଚାଲିଗଲେ। ଏହାର କିଛି ଦିନ ପରେ ରାଜା ଦଶରଥ ନିଜ ପୁତ୍ରକୁ ଝୁରି ଝୁରି ପ୍ରାଣତ୍ୟାଗ କଲେ। ସେହି ସମୟରେ ଭରତ ନିଜ ଭାଇକୁ ବା ପ୍ରଭୁ ରାମଚନ୍ଦ୍ରକୁ ବନବାସରୁ ଫେରାଇ ଆଣିବା ପାଇଁ ନିଜ ସାଙ୍ଗରେ ବା ନିଜ ସାଥିରେ କିଛି ସୈନ୍ୟ ଧରି ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ଏହା ଦେଖି ବା ଦୂରରୁ ଲକ୍ଷ୍ମଣ ଦେଖି ପ୍ରଭୁ ରାମଚନ୍ଦ୍ରକୁ କହିଲା, ପ୍ରଭୁ, ବୋଧେ ଆମ ସାଙ୍ଗରେ ଯୁଦ୍ଧ କରି ଆମକୁ ହତ କରି ବା ଆମକୁ ହତ୍ୟା କରି ଭରତ ଏ ରାଜ୍ୟର ସିଂହାସନରେ ବସିବା ପାଇଁ ସେ କିଛି ସୈନ୍ୟ ସାମନ୍ତକୁ ଧରି ଆମ ଆଡ଼େ ବହୁତ ଜୋରରେ ଆସୁଛି। ପ୍ରଭୁ ରାମଚନ୍ଦ୍ର ହସି ହସି କହିଲେ, ସେ ଆମର ଭାଇ, ସେ ଆମ ପାଖରେ ପହଞ୍ଚିବା ଯାକ ତୁମେ ଅପେକ୍ଷା କର। ଏହି ସମୟରେ ଭରତ ଆସି ରାମଚନ୍ଦ୍ରଙ୍କୁ ପ୍ରଣାମ କଲା ଆଉ ନିଜ ଭାଇର ଗୋଡ଼ ଧରି ବା ଗୋଡ଼ ତଳେ ପଡ଼ିକରି ବହୁତ କ୍ରନ୍ଦନ କଲା। ନିଜର ପିତାଙ୍କ ଦେହ ତ୍ୟାଗ କଥା ଭାଇକୁ ଜଣାଇଲା ଆଉ ବହୁତ ବିନମ୍ର ସହକାରେ ଭାଇଙ୍କୁ ବା ଭାଇଙ୍କର ପାଦ ତଳେ, ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ି ଭରତ ବିନତ କରି ବା ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ଆପଣଙ୍କର ଅନ୍ତେ ବା ଆପଣଙ୍କ ବିନା ଅଯୋଧ୍ୟା ଶୂନ୍ୟ। ଆପଣଙ୍କର ସିଂହାସନ ଯେଉଁ ଜାଗାରେ ଆପଣ ବସି ରାଜ୍ୟ ଶାସନ କରିବା କଥା, ଆଜି ସେଇ ଜାଗା ଶୂନ୍ୟ ହୋଇଯାଇଛି। ଆପଣଙ୍କର ରାଜସିଂହାସନ ଆପଣଙ୍କୁ ଅପେକ୍ଷା କରିଛି। ତେଣୁକରି ନିଜ ରାଜ୍ୟକୁ ଫେରିଯିବା ପାଇଁ ଆପଣ ମନସ୍ଥ କରନ୍ତୁ। ଏ ରାଜ୍ୟବାସୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଶେଷରେ ପ୍ରଭୁ ରାମଚନ୍ଦ୍ର ନିଜର ଭାଇ ଭରତକୁ ବହୁତ ବୁଝେଇ କହିଥିଲେ, ଦେଖ ଯେ ଆମର ପିତା ସତ୍ୟ କରିଥିଲା, ଯେଉଁ ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ପାଇଁ ଯେଉଁ ବନକୁ ଆସିଛି, ପିତାଙ୍କର ସତ୍ୟକୁ ମୁଁ କେବେ ଅସତ୍ୟ କରିପାରିବି ନାହିଁ। ତେଣୁକରି ଭରତକୁ ବହୁତ ବୁଝାଇବା ପରେ ପ୍ରଭୁ ରାମଚନ୍ଦ୍ର କହିଥିଲେ ଯେ କିଛି ବର୍ଷ ପରେ, କିଛି ବର୍ଷ ପୂର୍ବରୁ ଆମର ପିତା ଜଣକୁ ସତ୍ୟ କରିଥିଲେ ଆଉ ସିଏ ବି ମାଗିଥିଲା ଯେ ଆପଣଙ୍କର ରାଜସିଂହାସନ ମୋତେ ଦିଅନ୍ତୁ। ତେଣୁକରି ଯିଏ ସେଦିନ ମାଗିଥିଲା ତାର ଅସ୍ଥିରେ ଏଇ କଠଉ ତିଆରି ହେଇଛି। ତେଣୁକରି ଭରତ, ଏଇ କଠଉ ଦୁଇଟା ନେଇ ତମେ ରାଜସିଂହାସନରେ ସ୍ଥାପନ କର ଓ ରାଜାଙ୍କର ଅନୁଚର ଭାବରେ ତମେ ରାଜ୍ୟ ଶାସନ କର, ଯାହାଦ୍ୱାରା ଆମର ପିତା ଯେଉଁ ସତ୍ୟ କରିଥିଲେ ତାହା ନିବାରଣ ହେବ। ଶେଷରେ ଭରତ ନିଜର ଭାଇ ବା ପ୍ରଭୁ ରାମଚନ୍ଦ୍ରକୁ ପ୍ରଣାମ ଜଣାଇ, ପ୍ରଣାମ କରି ଭାଇଙ୍କର ଦୁଇଟା କଠଉ ମୁଣ୍ଡରେ ଧରି ନିଜ ରାଜ୍ୟ ଅଭିମୁଖେ ଯାତ୍ରା କରିଥିଲେ। ସେ କଠଉ ଦୁଇଟା ନେଇ ରାଜସିଂହାସନରେ ସ୍ଥାପନ କରିଥିଲେ। ତାପରେ ରାଜାଙ୍କର ଅନୁଚର ଭାବରେ ସେ ଭରତ ରାଜ୍ୟ ଶାସନ କରିଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ପର୍ଯ୍ୟନ୍ତ। ଯେଉଁ ଗନ୍ଧର୍ବ କନ୍ୟା ଶୁକ୍ଳାବ ଦଶରଥଙ୍କୁ ମାଗିଥିଲା ଯେ ତମର ସିଂହାସନ ମୋତେ ଦରକାର ବା ତମ ସିଂହାସନ ମୋତେ ଦିଅ, ସେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଅଯୋଧ୍ୟାର ସିଂହାସନରେ ବସିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କଠଉର କାହାଣୀ। ତେଣୁକରି ଏଥିରେ କିଛି ଯଦି ମୋର ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଏଇ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ଏହା ସେୟାର କରନ୍ତୁ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।